ଘନ ଘୋର ଅନ୍ଧକାର ମଧ୍ୟରେ ଗୋଟିଏ ଝରଣାଟିଏ କୁଳୁକୁଳୁ ନାଦରେ ନିଜର ଅବିରଳ ପ୍ରବାହରେ ବହି ଯାଉଥିଲା। ବାଟରେ ଏକ ପର୍ବତ ଉପତ୍ୟକାକୁ ଭେଟିବାରୁ ଉପତ୍ୟକା କହିଲା, "ଝରଣା, ତୁମେ ତ ଲଗାତାର ବହି ଯାଉଛ, ତୁମକୁ କ'ଣ କ୍ଳାନ୍ତି ଲାଗୁନାହିଁ? ଏଠାରେ ତ ଟିକିଏ ସମୟ ବିଶ୍ରାମ କରିନିଅ।" ଏକଥା ଶୁଣି ଝରଣା ଉପତ୍ୟକା ଉପରେ ପ୍ରେମପୂର୍ଣ୍ଣ ଦୃଷ୍ଟିପାତ କରି କହିଲା, "ଭଉଣୀ, ଯେଉଁ ମହାସାଗର ସହିତ ମୋର ମିଶିବା କଥା, ସେ ତ ଅନେକ ଦୂରରେ ଅବସ୍ଥିତ। ନିଜର ଜୀବନର ଲକ୍ଷ୍ୟ ପ୍ରାପ୍ତି ବା ଉଦ୍ଦେଶ୍ୟ ପ୍ରାପ୍ତି ନହେଲା ପର୍ଯ୍ୟନ୍ତ ଏ ଜୀବନ କୌଣସି ମୂଲ୍ୟ ହୋଇନଥାଏ।" ଏକଥା ଶୁଣି ଉପତ୍ୟକା ତାକୁ ପ୍ରଶଂସାପୂର୍ଣ୍ଣ ଦୃଷ୍ଟିରେ ଚାହିଁ ରହିଲା। ଏଇ ଛୋଟିଆ ବିଷୟର ଉପସ୍ଥାପନରୁ ଆମକୁ ଉଚିତ ଶିକ୍ଷା ହେଲା ଯେ ଆମେ ମଧ୍ୟ ଆମ ଜୀବନରେ ଲକ୍ଷ୍ୟ ଉଦ୍ଦେଶ୍ୟ ନ ପ୍ରାପ୍ତ ହେଲା ପର୍ଯ୍ୟନ୍ତ ଆମେ ଅଟକି ଯିବା ଉଚିତ ନୁହଁ। ଶେଷରେ ସମସ୍ତ ଯୁବକ, ଛୋଟ ବଡ଼ ଭାଇ ଭଉଣୀମାନଙ୍କ ଗୋଟିଏ ଅନୁରୋଧ କରୁଛି ଯେ ଆପଣମାନେ ଶିକ୍ଷା ଅର୍ଜନ କରୁଛନ୍ତି, ଜୀବନରେ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଶିକ୍ଷା ଅର୍ଜନ କରନ୍ତୁ। ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହାସଲ ନ ହେଲା ପର୍ଯ୍ୟନ୍ତ ମଝିରେ କୌଣସି ହେଲେ ଅଟକନ୍ତୁ ନାହିଁ। ସବୁବେଳେ ପରିଶ୍ରମ ଆଉ ପ୍ରୟାସ ଜାରି ରଖନ୍ତୁ ଆଉ ଆପଣଙ୍କର ଚଲାପଥରେ ସେ ନିଶ୍ଚିତ ରୂପେ ଆପଣଙ୍କୁ ସାହାଯ୍ୟ କରିବ, କାହିଁକି ନା ପରିଶ୍ରମ ହେଉଛି ଆମର ସଫଳତାର ଚାବିକାଠି। ତେଣୁ ସମସ୍ତେ ପାଳନ କଲେ ଆପଣ ନିଶ୍ଚିତ ଜୀବନରେ ସୁଖମୟ, ଆପଣଙ୍କର ମଙ୍ଗଳମୟ ହେବ।